ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାଏ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କେଉଁ କାରଣରୁ ଦ୍ରୌପଦୀଙ୍କର ମୃତ୍ୟୁ ହୋଇଥିଲା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ପର୍ବତାରୋହଣ କରିବା ସମୟରେ ସର୍ବପ୍ରଥମେ କେଉଁ ପାପ ଯୋଗୁଁ ଦ୍ରୌପଦୀଙ୍କର ମୃତ୍ୟୁ ହୋଇ। ଏହା ହେଉଛି ପାଣ୍ଡବମାନଙ୍କର ସ୍ୱର୍ଗାରୋହଣର କାହାଣୀ। ମହାଭାରତର 18 ଖଣ୍ଡ ଅଧ୍ୟାୟ ମଧ୍ୟରୁ ମହାପ୍ରସ୍ଥାନୀ ଅଧ୍ୟାୟ ଅନ୍ୟତମ। ଏଥିରେ ପାଣ୍ଡବମାନଙ୍କର ମୋକ୍ଷ କିପରି ହେଲା ତାହା ବର୍ଣ୍ଣିତ ଅଛି। ଏହା ଅନୁସାରେ ଭାରତବର୍ଷର ଯାତ୍ରା କରିବା ପରେ ପାଣ୍ଡବମାନେ ମୋକ୍ଷ ପ୍ରାପ୍ତି ପାଇଁ ହିମାଳୟକୁ ପ୍ରସ୍ଥାନ କଲେ। ସେଠାରେ ସେମାନଙ୍କୁ ମେରୁ ପର୍ବତ ପାଖରେ ସ୍ୱର୍ଗ ଯିବା ପାଇଁ ତାଙ୍କୁ ରାସ୍ତା ମିଳିଗଲା। କିନ୍ତୁ ଏହି ରାସ୍ତାକୁ ଯିବା ବାଟରେ ହିଁ ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହେଲା। ତାପରେ ଜଣେ ଜଣେ ପାଣ୍ଡବ ସମସ୍ତେ ମୃତ୍ୟୁ ମୁଖକୁ ପଳେଇଲେ। କିନ୍ତୁ ଯୁଧିଷ୍ଠିର ହିଁ ଜଣେ ଏପରି ପାଣ୍ଡବ ଥିଲେ, ଯାହାକୁ କି ନିଜର ସଶରୀର ସହ ସ୍ୱର୍ଗକୁ ଯିବା ପାଇଁ ଅନୁମତି ମିଳିଲା। ଏହା ଶୁଣିବା ପରେ ଆପଣମାନଙ୍କୁ ମନରେ ନିଶ୍ଚୟ ଏକ ପ୍ରଶ୍ନ ଉଠୁଥିବ ଯେ କାହିଁକି ଏକା ଯୁଧିଷ୍ଠିରକୁ ହିଁ ସ୍ୱର୍ଗ ପ୍ରାପ୍ତିର ଅନୁମତି ପ୍ରାପ୍ତ ହେଲା। ତାହେଲେ ଆସନ୍ତୁ ଜାଣିବା ଏହା ବିଷୟରେ। ଏହା ସେହି ସମୟର କଥା, ଯେତେବେଳେ କି ଯଦୁବଂଶ ପୁରା ଲୋପ ପାଇଯାଇଥିଲା। ଏହା ଶୁଣି ଯୁଧିଷ୍ଠିର ବହୁତ ମନ ଦୁଃଖ କଲେ। ମହର୍ଷି ବେଦବ୍ୟାସଙ୍କର ଆଜ୍ଞାନୁସାରେ ପାଣ୍ଡବମାନେ ନିଜର ରାଜ୍ୟଭାର ତ୍ୟାଗ କରି ଦ୍ରୌପଦୀ ସହିତ ପରଲୋକ ଯିବା ପାଇଁ ନିଶ୍ଚିତ କଲେ। ଯୁଧିଷ୍ଠିର ୟୁଧିଷ୍ଠିରଙ୍କୁ ଡାକି ତାଙ୍କ ରାଜ୍ୟଭାର ସମର୍ପି ଆଉ ପରୀକ୍ଷିତଙ୍କର ରାଜ୍ୟ ଅଭିଷେକ କରିଦେଲେ। ତାପରେ ପାଣ୍ଡବମାନେ ପରଲୋକ ଯିବା ପାଇଁ ବାହାରିଲେ। ତାଙ୍କ ସାଙ୍ଗରେ ଗୋଟିଏ କୁକୁର ମଧ୍ୟ ଯିବାକୁ ଲାଗିଲା। ପାଣ୍ଡବମାନେ ନଦୀ, ନାଳ, ପର୍ବତ ଅତିକ୍ରମ କରି କରି ଶେଷରେ ଲାଲ ସାଗର ପାଖରେ ପହଞ୍ଚିଲେ। ଅର୍ଜୁନ କିନ୍ତୁ ଲୋଭପୂର୍ବକ ନିଜର ଗାଣ୍ଡିବ ଧନୁ ଆଉ ତାଙ୍କ ତର୍କସକୁ ଛାଡ଼ି ନଥିଲେ। ସେତେବେଳେ ସେଠାରେ ଅଗ୍ନିଦେବ ଉପସ୍ଥିତ ହେଲେ ଓ ଅର୍ଜୁନକୁ ଗାଣ୍ଡିବ ଧନୁ ଓ ଅକ୍ଷୟ ତର୍କସ ତ୍ୟାଗ କରିବା ପାଇଁ କହିଲେ। ଅର୍ଜୁନ ତାଙ୍କ କଥା ଶୁଣି ରାଜି ହେଲେ। ପାଣ୍ଡବମାନେ ପୃଥିବୀର ପରିକ୍ରମା କରିବା ଉଦ୍ଦେଶ୍ୟ ନେଇ ଉତ୍ତର ଦିଗରୁ ହିଁ ନିଜ ଯାତ୍ରା ଆରମ୍ଭ କଲେ। ଯାତ୍ରା କରି କରି ପାଣ୍ଡବ ହିମାଳୟ ପାଖରେ ପହଞ୍ଚିଗଲେ। ହିମାଳୟକୁ ପାର କଲା ପରେ ସେମାନଙ୍କୁ ବାଲୁକା ସମୁଦ୍ର ଦେଖାଦେଲା। ତାପରେ ସେମାନେ ମେରୁ ପର୍ବତର ଦର୍ଶନ କଲେ। ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ଆଉ କୁକୁର ଆଗକୁ ଆଗକୁ ବଢ଼ି ଚାଲିଲେ। ଯାଉଥିବା ସମୟରେ ହିଁ ଦ୍ରୌପଦୀ ସେଠାରେ ପଡ଼ିଗଲେ। ଦ୍ରୌପଦୀଙ୍କୁ ପଡ଼ିଯିବାର ଦେଖି ଭୀମ ଯୁଧିଷ୍ଠିରଙ୍କୁ ପଚାରିଲେ, ଦ୍ରୌପଦୀ ତ କେବେ କିଛି ପାପ କରିନାହାନ୍ତି, ତେବେ ସେ କାହିଁକି ତଳେ ପଡ଼ିଗଲେ? ଏହି କଥା ଶୁଣି ଯୁଧିଷ୍ଠିର କହିଲେ, ଆମ ସମସ୍ତଙ୍କ ମଧ୍ୟରୁ ଦ୍ରୌପଦୀ ଅର୍ଜୁନକୁ ହିଁ ବେଶୀ ଭଲ ପାଉଥିଲେ, ତେଣୁ ଦ୍ରୌପଦୀଙ୍କ ସହ ଏପରି ହେଲା। ତାପରେ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ଆଉ ପଛକୁ ଫେରି ନ ଦେଖି ଆଗକୁ ବଢ଼ି ଚାଲିଲେ। କିଛି ସମୟ ପରେ ସହଦେବ ମଧ୍ୟ ପଡ଼ିଗଲେ। ସହଦେବ କାହିଁକି ପଡ଼ିଗଲେ ବୋଲି ପଚାରିବାରୁ ଯୁଧିଷ୍ଠିର କହିଲେ, ସେ ନିଜକୁ ବହୁତ ବିଦ୍ୱାନ ବୋଲି ମନେ କରୁଥିଲା, ଆଉ କେହି ତାଙ୍କର ତୁଳନୀୟ ନାହିଁ ବୋଲି ସେ ଭାବୁଥିଲା। ଏହି କାରଣରୁ ସେ ତଳେ ପଡ଼ିଗଲେ। କିଛି ସମୟ ପରେ ନକୁଳ ମଧ୍ୟ ପଡ଼ିଗଲେ। ଭୀମ ପଚାରିଲେ, ନକୁଳ କାହିଁକି ପଡ଼ିଗଲେ? ଯୁଧିଷ୍ଠିର କହିଲେ, ନକୁଳ ନିଜର ରୂପ ରଙ୍ଗକୁ ନେଇ ବହୁତ ଅଭିମାନ କରୁଥିଲେ, ତେଣୁ ସେ ପଡ଼ିଗଲେ। ତାପରେ ଅର୍ଜୁନ ମଧ୍ୟ ପଡ଼ିଗଲେ। ଭୀମକୁ ଯୁଧିଷ୍ଠିର କହିଲେ, ଅର୍ଜୁନ ନିଜକୁ ସର୍ବଶକ୍ତିଶାଳୀ ବୋଲି ଭାବୁଥିଲା, ଶତ୍ରୁମାନଙ୍କୁ ଗୋଟିଏ ଦିନରେ ହିଁ ବିନାଶ କରିବେ ବୋଲି ଭାବୁଥିଲେ, ଏହି କାରଣ ଯୋଗୁଁ ସେ ପଡ଼ିଗଲେ। ତାପରେ ଭୀମ ପଡ଼ିଗଲେ। ଯୁଧିଷ୍ଠିର ଭୀମର ପଡ଼ିବାର କାରଣ କହିଲେ, ଭୀମ ବହୁତ ଖାଦ୍ୟ ଖାଉଥିଲେ ଆଉ ବଳର ମିଥ୍ୟା ପ୍ରଦର୍ଶନ କରୁଥିଲେ, ତେଣୁ ତାଙ୍କୁ ଭୂମି ଉପରେ ପଡ଼ିବାକୁ ହେଲା। ଏହା କହି ଯୁଧିଷ୍ଠିର ଆଗକୁ ବଢ଼ିବାକୁ ଲାଗିଲେ। ତାଙ୍କ ସାଥିରେ କେବଳ ସେଇ କୁକୁରଟି ହିଁ ଥିଲା। କିଛି ବାଟ ଗଲା ପରେ ଦେବରାଜ ଇନ୍ଦ୍ର ତାଙ୍କ ରଥକୁ ନେଇ ଯୁଧିଷ୍ଠିରଙ୍କୁ ନେବା ପାଇଁ ଆସିଲେ। ଏହା ଦେଖି ଯୁଧିଷ୍ଠିର ଇନ୍ଦ୍ରକୁ କହିଲେ, ଦ୍ରୌପଦୀ ଆଉ ମୋର ଚାରି ଭାଇ ମାନେ ରାସ୍ତାରେ ପଡ଼ିଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏହା ଶୁଣି ଇନ୍ଦ୍ରଦେବ କହିଲେ, ସେମାନେ ବହୁତ ପୂର୍ବରୁ ହିଁ ନିଜ ଶରୀର ତ୍ୟାଗ କରି ସ୍ୱର୍ଗକୁ ଆସିଗଲେ, କିନ୍ତୁ ଆପଣ ସଶରୀରେ ହିଁ ସ୍ୱର୍ଗକୁ ଯିବେ। ଏହା ଶୁଣି ଯୁଧିଷ୍ଠିର କହିଲେ, ଏହି କୁକୁରଟି ମୋର ପରମ ଭକ୍ତ, ତେଣୁ ଏହାକୁ ବି ମୁଁ ମୋ ସାଙ୍ଗରେ ସ୍ୱର୍ଗକୁ ନେବି। ତା ପାଇଁ ଆପଣ ଅନୁମତି ଦିଅନ୍ତୁ। କିନ୍ତୁ ଇନ୍ଦ୍ରଦେବ ଏଥିରେ ରାଜି ହୋଇନଥିଲେ। କିନ୍ତୁ ଯୁଧିଷ୍ଠିର ଜିଦ୍ ଧରି ବସିଲେ କି ବିନା କୁକୁରରେ ସେ ସ୍ୱର୍ଗକୁ ଯିବେ ନାହିଁ। ଏହା ଶୁଣି ଯମରାଜ ନିଜର ପ୍ରକୃତ ରୂପ ଦେଖାଦେଲେ। ପ୍ରକୃତରେ ସେହି କୁକୁରଟି ହିଁ ଯମରାଜ ଥିଲେ। ଯୁଧିଷ୍ଠିରଙ୍କୁ ଧର୍ମ ନ୍ୟାୟ ଉପରେ ଅଟଳ ରହିବାର ଦେଖି ଯମରାଜ ବହୁତ ପ୍ରସନ୍ନ ହେଲେ। ତାପରେ ଇନ୍ଦ୍ରଦେବ ଯୁଧିଷ୍ଠିରଙ୍କୁ ତାଙ୍କ ରଥ ଉପରେ ବସେଇ ସ୍ୱର୍ଗଲୋକକୁ ପ୍ରସ୍ଥାନ କଲେ। ଦେଖିଲେ ଦୁର୍ଯ୍ୟୋଧନ ସ୍ୱର୍ଗରେ ଏକ ଦିବ୍ୟ ସିଂହାସନ ଉପରେ ବିରାଜମାନ ଅଛନ୍ତି। ସେଠାରେ ଅନ୍ୟ କେହି ନାହାନ୍ତି। ଏହା ଦେଖି ଯୁଧିଷ୍ଠିର କହିଲେ ଦେବତାମାନଙ୍କୁ ଯେ ମୁଁ ସେହି ଲୋକକୁ ଯିବା ପାଇଁ ଚାହୁଁଛି ଯେଉଁଠାରେ ଦ୍ରୌପଦୀ ଓ ମୋ ଚାରି ଭାଇ ଅଛନ୍ତି। ମୋତେ ସେମାନଙ୍କ ପାଖକୁ ଯିବା ପାଇଁ ବହୁତ ଇଚ୍ଛା। ଏହା ଶୁଣି ଦେବତାମାନେ କହିଲେ, ଠିକ୍ ଅଛି, ଆପଣଙ୍କୁ ଏହି ଦେବଦୂତ ସାଙ୍ଗରେ ଯାଆନ୍ତୁ, ସେ ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ପାଖରେ ପହଞ୍ଚେଇ ଦେବ। ଦେବଦୂତ ଯୁଧିଷ୍ଠିରଙ୍କୁ ଏପରି ଏକ ମାର୍ଗ ଦେଇ ନେଲା ଯାହାକି ବହୁତ ଖରାପ ଥିଲା। ସେଠି ଘୋର ଅନ୍ଧକାର ଥିଲା। ଚାରିଆଡ଼ୁ ଖାଲି ଦୁର୍ଗନ୍ଧ ଆସୁଥିଲା। ଦୁର୍ଗନ୍ଧ ସହି ନ ପାରି ଯୁଧିଷ୍ଠିର ଦେବଦୂତଙ୍କୁ ପଚାରିଲେ, ଆଉ କେତେ ସମୟ ଆମ୍ଭମାନଙ୍କୁ ଏହି ମାର୍ଗ ଦେଇ ଗତି କରିବାକୁ ପଡ଼ିବ? ଏହା ଶୁଣି ଦେବଦୂତ କହିଲେ, ଦେବତାମାନେ ମୋତେ କହିଥିଲେ ଯେତେବେଳେ ଆପଣ ଥକିଯିବେ ସେତେବେଳେ ଆପଣଙ୍କୁ ଫେରାଇ ଆଣିବା ପାଇଁ। ଯୁଧିଷ୍ଠିର ତାହା କଥା ଶୁଣି ସେଇଆ ହିଁ କଲେ। ସେଠାରୁ ଫେରି ଆସିଲେ। ଆସିଲା ବେଳକୁ ରାସ୍ତାରେ ତାଙ୍କୁ କିଛି ଦୁଃଖୀ ଲୋକର ଶବ୍ଦ ଶୁଣାଗଲା। ଯୁଧିଷ୍ଠିର ସେମାନଙ୍କୁ ନିଜର ପରିଚୟ ପଚାରିଲେ। ଏହା ଶୁଣି ସେମାନେ କହିଲେ, ଆମେମାନେ ଦ୍ରୌପଦୀ, ନକୁଳ, ସହଦେବ, ଅର୍ଜୁନ, ଭୀମ ବୋଲି କହିଲେ। ଏହା ଦେଖି ଯୁଧିଷ୍ଠିର ଦେବଦୂତଙ୍କୁ ଫେରିଯିବାକୁ କହିଲେ। ମୁଁ ଏଇଠି ରହିଲେ ଯଦି ମୋ ଭାଇମାନଙ୍କୁ ସୁଖ ପ୍ରାପ୍ତି ହେଉଛି, ତାହେଲେ ମୁଁ ଏହି ଦୁର୍ଗମ ସ୍ଥାନରେ ହିଁ ରହିବି। ତାପରେ ଦେବଦୂତ ଦେବରାଜ ଇନ୍ଦ୍ରକୁ ଯାଇ ସବୁ କଥା କହିଲେ। କିଛି କ୍ଷଣ ପରେ ଦେବତାମାନେ ମଧ୍ୟ ସେହି ଦୁର୍ଗମ ସ୍ଥାନରେ ଯାଇ ପହଞ୍ଚିଲେ। ଦେବତାମାନେ ଆସିବା ମାତ୍ରେ ହିଁ ସେଠାରେ ସୁଗନ୍ଧିତ ପବନ ବହିବାରେ ଲାଗିଲା। ଚାରିଆଡ଼େ ଆଲୋକ ଖେଳିଗଲା। ତାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ, ତୁମେ ଅଶ୍ୱତ୍ଥାମାର ମୃତ୍ୟୁ ହୋଇଛି କହି ଛଳ କରି ଗୁରୁ ଦ୍ରୋଣଙ୍କୁ ତାଙ୍କ ପୁତ୍ର ମୃତ୍ୟୁବରଣ କରିଥିଲା ବୋଲି ବିଶ୍ୱାସ କରିବା ପାଇଁ ବାଧ୍ୟ କରିଥିଲ। ଏହି ଫଳସ୍ୱରୂପ ତୁମକୁ ମଧ୍ୟ ଛଳ ଦ୍ୱାରା କିଛି ସମୟ ନରକର ଦର୍ଶନ କରିବାକୁ ପଡ଼ିଲା। ଏବେ ତୁମେ ମୋ ସହ ସ୍ୱର୍ଗକୁ ଚାଲ। ସେଠାରେ ପୂର୍ବରୁ ହିଁ ତୁମ ଭାଇମାନେ ପହଞ୍ଚି ସାରିଛନ୍ତି। ଯୁଧିଷ୍ଠିର ନିଜ ଭାଇ ଓ ଦ୍ରୌପଦୀଙ୍କୁ ସେଠାରେ ଦେଖି ବହୁତ ପ୍ରସନ୍ନ ସେଠାରେ ରହିଲେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।